ନାଟ୍ୟ ଜଗତର ଅନନ୍ୟ ପ୍ରତିଭା। ସେ ଜଣେ ପ୍ରସିଦ୍ଧ ଗୀତିକାର, ବହୁତ ନାଟକ ରଚନା କରିଛନ୍ତି, ଗୀତିନାଟ୍ୟ ରଚନା କରିଛନ୍ତି ଏବଂ ନିଜେ ମଧ୍ୟ ଜଣେ ଅଭିନେତା ଏବଂ ସେଇଭଳି ମଧ୍ୟ ନିର୍ଦ୍ଦେଶକ ମଧ୍ୟ। ତାଙ୍କର ଯେଭଳି ହବା, କେବଳ ତାଙ୍କର ଏଇ ଜନ୍ମଭୂମି ଜଗତସିଂହପୁର ଭିନ୍ନ ଅନ୍ୟ କୌଣସି ଠାରେ ହେଉନାହିଁ। ସେଥିରେ ମୁଁ ମଧ୍ୟ ବହୁତ ଦୀର୍ଘ ଦିନ ଧରି ବହୁ ପଦକ୍ଷେପ ଗ୍ରହଣ କରିଛି। ଅନ୍ତର୍ପକ୍ଷେ କଟକ, ଭୁବନେଶ୍ୱର ଏବଂ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ତାଙ୍କର ଜୟନ୍ତୀ ପାଳନ କରାଗଲେ ସେ ଅଧିକ ପ୍ରଚାରିତ ପ୍ରସାରିତ ତାଙ୍କ ପ୍ରତିଭା, ତାଙ୍କର ଯୋଉ ପ୍ରତିଭା ରହିଛି, ତାହା ଜନମାନସଙ୍କ ଦୃଷ୍ଟିକୁ ଆସିପାରିବ।
ନାଟ୍ୟାଚାର୍ଯ୍ୟ ଲୋକକବି ବାଳକୃଷ୍ଣ ମହାନ୍ତିଙ୍କର ପରିଷଦ ଆନୁକୂଲ୍ୟରେ ବାଳକୃଷ୍ଣ ମହାନ୍ତିଙ୍କର ଯୋଉ ଜୟନ୍ତୀ, 125ତମ ଜୟନ୍ତୀ ପାଳନ କରାଯାଉଛି। ଲୁକାୟିତ ହେଇଯାଇଥିବା ତାଙ୍କର ସମସ୍ତ ଗୀତିନାଟ୍ୟକୁ କିଭଳି ଭାବରେ ଲୋକଲୋଚନକୁ ଆସିବ, ସେଇ ଜ୍ଞାନ ପୁଣି ଥରେ ଲୋକମାନଙ୍କ ପାଖରେ ପ୍ରଚାର ପ୍ରସାର ହବ, ଆମେ ସେଇଥିପାଇଁ ଜିଲ୍ଲା ସଦର ମହକୁମା ଛାଡି ଏଥର ଗାଁ ଗାଁ ଗ୍ରାମାଭିମୁଖୀ ହେଇଛୁ। ଗାଁରେ ଆସିକି କେମିତି ନାଟକ ପରିବେଷଣ କରାଯିବ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କେବଳ ଜିଲ୍ଲା ସଦର ମହକୁମା ବା ଜିଲ୍ଲାପାଳଙ୍କ ପଡିଆରେ ନ ହେଇ ବିଭିନ୍ନ ଜାଗାରେ କିଭଳି ଭାବରେ ହେଇପାରିବ, ଏଇ ଚିନ୍ତାଧାରାକୁ ନେଇକି ଆମେ ଏଇ 3 ଦିନର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବାଳକୃଷ୍ଣ ନାଟ୍ୟ ଦିବସ ଗୋଟିଏ ଗତକାଲି ଆମେ ପାଳନ କରିଥିଲୁ। ବାଳକୃଷ୍ଣଙ୍କର ତାଙ୍କର ପ୍ରଥମ ନାଟକ 1920 ମସିହାରେ ତାଙ୍କ ଗାଁ ପଳାଶୁଣରେ ସେ ପରିବେଷଣ କରିଥିଲେ ଏବଂ ଆଜି ତାଙ୍କର ଜୟନ୍ତୀ ଏବଂ କାଲି ମଧ୍ୟ ସଂଗୀତ ନାଟକ ଏକାଡେମୀ, ସାହିତ୍ୟ ମିଳିତ ଆନୁକୂଲ୍ୟରେ 2 ଦିନିଆ କାର୍ଯ୍ୟକ୍ରମ ଚାଲିବ, ଯୋଉଠି ମାନ୍ୟବର ବିଧାୟକ ଆଜି ଆମ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ମଧ୍ୟ ସାହିତ୍ୟ ଆସର ହେବ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, କୁଇଜ ପ୍ରତିଯୋଗିତା ଏବଂ ବିଭିନ୍ନ ପରିବେଷଣ, ଏହା ମାଧ୍ୟମରେ ଓଡ଼ିଆର ହଜି ଯାଉଥିବା କଳା ସଂସ୍କୃତିକୁ କେମିତି ପୁନରୁଦ୍ଧାର କରାଯାଇପାରିବ, ଏହି ପରିଷଦ ଜରିଆରେ ଚାଲିଥିବା ପ୍ରୟାସ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ଆମ ହଜି ଯାଉଥିବା କଳାକୁ ପୁଣି ଥରେ ସାଉଁଟିବା, ଓଡ଼ିଶାର ଗୌରବ ଆମେ ଉଜ୍ଜୀବିତ କରିବା। ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।